ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। କହିତେ ଗଲେ ପିଲାମାନେ, ତୁମମାନଙ୍କର ଅନେକ ଡାଉଟ୍, ଅନେକ କ୍ୱେଶ୍ଚନ୍, ଅନେକ କମେଣ୍ଟ ପାଇଁକି ମୁଁ ବାଧ୍ୟ ହେଲି ତୁମମାନଙ୍କ ଲାଗି ଭିଡ଼ିଓଟି ଆଣିବାକୁ। କ'ଣ ସେ କମେଣ୍ଟଟି ଥିଲା ଦେଖନ୍ତୁ। ପିଲାମାନଙ୍କର ଅନେକ କମେଣ୍ଟ ଥିଲା, ସାର୍, MCA ଲାଗି ବେଷ୍ଟ ଗଭର୍ଣ୍ଣମେଣ୍ଟ କଲେଜ ଆଉ MCA ଲାଗି ସାର୍ ବେଷ୍ଟ କଟଅଫ୍ ସାର୍ କୁହନ୍ତୁ। MCA ଲାଗି ଗଭର୍ଣ୍ଣମେଣ୍ଟ କଲେଜ ବେଷ୍ଟ ଆଉ କଟଅଫ୍ ସାର୍ ବେଷ୍ଟ କୁହନ୍ତୁ। ସେଥିପାଇଁ ମୁଁ ଭିଡ଼ିଓଟି ଆଣିବାକୁ ବାଧ୍ୟ ହେଲି। ଦେଖନ୍ତୁ, କହିତେ ଗଲେ କଲେଜ କହିତେ ଗଲେ ଦେଖନ୍ତୁ, UTR ଅଛି, ଭୁବନେଶ୍ୱର ଗଭର୍ଣ୍ଣମେଣ୍ଟ କଲେଜ ଲାଗୁ ହେଉଛି MCA ପାଇଁକି। ଆଉ ଗୋଟେ VSSUT Burla, ଯାହାକି ଭିମସାର, ଯାହାକି ଲାଗୁ ହେଉଛି। ତାପରେ IGIT ଅଛି ସରଙ୍ଗ ଯାହା। ତାପରେ ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି ଅଛି। ତାପରେ ସିଲିକନ୍ ୟୁନିଭର୍ସିଟି ଅଛି। ତାପରେ CV Raman global university ଅଛି। ତାପରେ ତ୍ରିଦନ୍ତ ଏକାଡେମୀ ଅଛି। ତାପରେ NIST ମାନେ ବ୍ରହ୍ମପୁର ଅଛି। ତାପରେ GIET university ଅଛି। ଏତିକି ତୁମ ଲାଗି MCA ପାଇଁ best government and private college। ଏତିକି ତୁମ ଲାଗି best government and private best college କହିତେ ଗଲେ। ଏବେ ଚାଲନ୍ତୁ ଜାଣିବା ତୁମମାନଙ୍କର କଟଅଫ୍। ତୁମମାନଙ୍କର କଟଅଫ୍ ଜାଣିବା ଚାଲନ୍ତୁ। ଆଉ ପିଲାମାନେ, ଗୋଟେ କଥା ମନେ ରଖନ୍ତୁ, ଆଉ ଗୋଟେ କଥା ପିଲାମାନେ ମନେ ରଖନ୍ତୁ। ପିଲାମାନେ, କହିତେ ଗଲେ ମୁଁ 100% ଏଇଟାରେ ମାନେ କହିତେ ଗଲେ ମୁଁ 100% ଭାବି ଚିନ୍ତିକି ଆଉ ଟିଚର୍ମାନଙ୍କୁ ପଚାରିକି ଏସବୁ କରିକି ତାପରେ ଭିଡ଼ିଓ ଆଣିଛି। ନୁହେଁ ଯେ ଏଠୁ ଇଏ କରିଦେଇକି ସେଠୁ ଇଏ କରିଦେଇକି ନେଇକି ଆସିଛି। ନା, ମୁଁ ଭିଡ଼ିଓଟିକି ପୁରା ଦେଖି ଚାହିଁ ପୁରା ଡିସାଇଡ଼୍ କରିକି ଆଣିଛି। ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଦେଖନ୍ତୁ, ଚାଲନ୍ତୁ ଜାଣିବା କଟଅଫ୍ କେତେ ଯାଇଛି। କଟଅଫ୍ କେତେ ଯାଇଛି ଚାଲନ୍ତୁ ଜାଣିବା। ଆଉ ଚାଲନ୍ତୁ ଦେଖନ୍ତୁ, ତ୍ରିଦନ୍ତ ଏକାଡେମୀର ଦେଖନ୍ତୁ ସିଟ୍ ହେଉଛି 120ଟା ସିଟ୍ ଅଛି। 120ଟା ତ୍ରିଦନ୍ତ ଏକାଡେମୀ ସିଟ୍ ଅଛି। ଆଉ କହିତେ ଗଲେ ତାର ର୍ୟାଙ୍କ କେତେ? 400ରୁ 1050 ଭିତରେ ର୍ୟାଙ୍କ ତାର। ଏତିକି ର୍ୟାଙ୍କ ହେଲେ ତୁମମାନଙ୍କର ହେଇଯିବ। ତ୍ରିଦନ୍ତ ଏକାଡେମୀ କହିତେ ଗଲେ ଏତିକି ର୍ୟାଙ୍କ ଇଏ ହେଲେ ହେଇଯିବ। ଆଉ ଫିସ୍ କେତେ ତାର କହିତେ ଗଲେ ପର୍ ଇୟର୍ଲି ଫିସ୍ ଦେଖନ୍ତୁ, 70,000ରୁ 85,000 ଭିତରେ ଫିସ୍ ହେଉଛି, ବୁଝିପାରିଲେ? ଆଉ ହେଉଛି ତାପରେ ଦେଖନ୍ତୁ, କୃପାଜାଲ ଇଞ୍ଜିନିୟରିଂ କଲେଜ ଯେଉଁ ଏଇ କଲେଜଟା ଦେଖନ୍ତୁ, ଏଟା ହେଉଛି ସିଟ୍ ହେଉଛି 180ଟା ଅଛି, 100 ସିଟ୍ ଅଛି ଆଉ MCA ଲାଗି। ଆଉ ର୍ୟାଙ୍କ ଦେଖନ୍ତୁ, 500ରୁ 1000 ଭିତରେ ଥିଲେ ଚଳିବ, ବୁଝିପାରିଲେ? ଫିସ୍ ଏତିକି ଭିତରେ 33,500 ଇୟର୍ଲି ଦରକାର, ବୁଝିପାରିଲେ? ତାପରେ ଦେଖନ୍ତୁ, କହିତେ ଗଲେ UTR Bhubaneswar. ଏଇଟା ମୋର ଟିକେ ଡାଉଟ୍ ଅଛି, ଏଇଟା ପାର୍ଟିସିପେଟ୍ କରୁଛି କି ନାହିଁ ମୋର ଟିକେ ଡାଉଟ୍ ଅଛି, ତଥାପି ଟିକେ ଜାଣି ରଖନ୍ତୁ। UTR Bhubaneswar seat ହେଉଛି 60 ସିଟ୍ ଆଉ ର୍ୟାଙ୍କ 1ରୁ 35 ର୍ୟାଙ୍କ। ମାନେ କହିତେ ଗଲେ ମୋତେ ଲାଗୁଛି ସିଟ୍ ହେଉଛି, ସରି, ସିଟ୍ ହେଉଛି 30 ସିଟ୍ ହେବ, ବୁଝିପାରିଲ? 30ଟା ସିଟ୍ ହେବ, 30ଟା ସିଟ୍ ହେବ। UTR ଭୁବନେଶ୍ୱରରେ 30ଟା ସିଟ୍, ବୁଝିପାରିଲେ? ସରି, 60 ସିଟ୍ ନୁହେଁ। ଆଉ ର୍ୟାଙ୍କ ହେଉଛି 1ରୁ 35 ଭିତରେ, ବୁଝିପାରିଲ? ଆଉ ତାପରେ ଫିସ୍ ହେଉଛି 36,000 ପର୍ ଇୟର୍ କହିତେ ଗଲେ। ତାପରେ ଉତ୍କଳ ୟୁନିଭର୍ସିଟି ଅଛି, ସିଟ୍ ହେଉଛି 60 ନାଇଁ, ସିଟ୍ ବି ଏଇଠି ଟିକେ ସ୍ପେଲିଂ ଭୁଲ ହେଇଛି, ସ୍ପେଲିଂ ମିଷ୍ଟେକ୍ ଅଛି। ଏଇଠି ସିଟ୍ ହେଉଛି 40ଟା, 40ଟା ସିଟ୍ ଜମାରୁ। ଉତ୍କଳ ୟୁନିଭର୍ସିଟିର 40ଟା ସିଟ୍, ର୍ୟାଙ୍କ 30ରୁ 100 ଭିତରେ, ବୁଝିପାରିଲ? ର୍ୟାଙ୍କ 30ରୁ 100 ଭିତରେ, SC, ST, general ଯିଏ ହୋଇଥିଲେ ହେଉ। ବୁଝିପାରିଲ କି ବୁଝିପାରିଲନି? 30ଟା ମାନେ 40ଟା ସିଟ୍ ଅଛି ଉତ୍କଳ ୟୁନିଭର୍ସିଟିରେ ସେ। ତାପରେ SC, ST ଯାହା ମାନେ ଯିଏ ଯେତେ ଯେତେ ପରସେଣ୍ଟେଜ୍ ରଖିଥିବ, ଯେତେ ର୍ୟାଙ୍କ ରଖିଥିବ। ଆଉ ଚାଲନ୍ତୁ ୟା ପରେ ଦେଖିବା, ଚାଲନ୍ତୁ ଦେଖିବା ମାନେ VSSUT Burla ଯେଉଁ ଅଛି, ତାର ସିଟ୍ କେତେଟା? 60ଟା ସିଟ୍ ଅଛି, ବୁଝିପାରିଲ? ବୁର୍ଲା ଯାହାକି VSSUT ବୁର୍ଲାରେ 60ଟା ସିଟ୍ ଅଛି। ର୍ୟାଙ୍କ ଦେଖନ୍ତୁ, 50ରୁ 150 ର୍ୟାଙ୍କ ଭିତରେ, ବୁଝିପାରିଲ? 50ରୁ 150 ର୍ୟାଙ୍କ ଭିତରେ VSSUT ବୁର୍ଲାରେ। ଦେଖନ୍ତୁ, ଫିସ୍ ଦେଖନ୍ତୁ, 55,000 ପର୍ ଇୟର୍ ଯେଉଁଟା। ତାପରେ IGIT Sarang ଯେଉଁଟା ଅଛି, ସିଟ୍ ହେଉଛି 60, ର୍ୟାଙ୍କ 100ରୁ 250 ଭିତରେ ର୍ୟାଙ୍କ ଯେଉଁମାନେ ରଖିଛନ୍ତି। ତାପରେ ଜେନେରାଲ କାଷ୍ଟ ଏସବୁ ହେଲେ ସେମାନଙ୍କର ସେଇ ଅନୁସାରେ। ଆଉ ଫିସ୍ କହିତେ ଗଲେ 31,000 ପର୍ ଇୟର୍। IGIT ମାନେ ବେଷ୍ଟ କଲେଜ ଅଫ୍ the କହିତେ ଗଲେ ବେଷ୍ଟ କଲେଜରୁ ବେଷ୍ଟ କଲେଜ। ଆଉ ଚାଲନ୍ତୁ ତାପରେ କଲେଜ ଜାଣିବା। ବେଷ୍ଟ କଲେଜରୁ ବେଷ୍ଟ କଲେଜ କହିତେ ଗଲେ ସିଲିକନ୍ ୟୁନିଭର୍ସିଟି ଆଉ CV Raman global university. ଆଉ ଦେଖନ୍ତୁ, ସିଲିକନ୍ ୟୁନିଭର୍ସିଟିରେ ସିଟ୍ ହେଉଛି 120ଟା ସିଟ୍ ଅଛି ଆଉ ର୍ୟାଙ୍କ 150ରୁ 500 ର୍ୟାଙ୍କ ଭିତରେ, ବୁଝିପାରିଲେ? 150ରୁ 500 ର୍ୟାଙ୍କ ଭିତରେ। ଆଉ ଫିସ୍ କହିତେ ଗଲେ 65,000ରୁ 80,000 ପର୍ ଇୟର୍। ତାପରେ ଖାଇବା ପିଇବା ଖର୍ଚ୍ଚ ସବୁ ଅଲଗା। ତାପରେ CV Raman global university ଯେଉଁଟା ଅଛି, ସିଟ୍ ହେଉଛି 120ଟା, ର୍ୟାଙ୍କ ହେଉଛି 250, ତାପରେ 800 ର୍ୟାଙ୍କ ଭିତରେ। ତାପରେ 70,000ରୁ 90,000 Per year. ଆଉ ପିଲାମାନେ ଦେଖନ୍ତୁ, ଫେଜ୍ ୱାନ୍ ତୁମକୁ କହିଦେଲି। ଏଇ ଫେଜ୍ ୱାନ୍, ଫେଜ୍ ଟୁଟା ମୁଁ ପର ଭିଡ଼ିଓରେ ଆଣିବି କିମ୍ବା ଫେଜ୍ ଟୁଟା, ବୁଝିପାରିଲେ? ଫେଜ୍ ଟୁଟା ମାନେ ଅଲଗା ଇଏ, ବୁଝିପାରିଲେ? ପର ଭିଡ଼ିଓରେ ଆଣିବି। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍। ଆଉ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଲାଇକ୍ ଗୋଟେ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଗୋଟେ ସେୟାର କରିଦିଅନ୍ତୁ, ଆଉ ଗୋଟେ କମେଣ୍ଟ କରିଦିଅନ୍ତୁ, ପ୍ୟାରା ସା କମେଣ୍ଟ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାକି ତୁମେମାନେ ଏତେ ସାରା ମାନେ ସ୍ନେହ ଭରି ଦେଉଛ ଭିଡ଼ିଓରେ, କମେଣ୍ଟରେ ଏତେ ସାରା ସ୍ନେହ ଭରି ଦେଉଛ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଚାଲନ୍ତୁ, ପର ଭିଡ଼ିଓରେ ଦେଖା ହେବା MBA ପାଇଁ, MBA।